ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ପରିସରରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଗଣସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 17ଟି ଯାକ ଧାନ ମଣ୍ଡିରେ ଧାନ ସଂଗ୍ରହ ବେଳେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 4ରୁ 5 କେଜି କଟନୀ ଛଟନୀ କରାଯାଇ ବାର୍ଷିକ କୋଟି କୋଟି ଟଙ୍କା ବ୍ଲକ ପ୍ରଶାସନ, ମିଲର ଓ ସୋସାଇଟି ସେକ୍ରେଟାରୀ ମାଧ୍ୟମରେ ହରିଲୁଟ୍ କରାଯାଇ ପ୍ରଶାସନ ପକ୍ଷରୁ ମଣ୍ଡିଗୁଡ଼ିକରେ ସୃଷ୍ଟି କରାଯାଉଥିବା କୃତ୍ରିମ ଅଭାବୀ ବିକ୍ରିର ଅଭିଯୋଗ ଆଣି ବିଜେପି ପକ୍ଷରୁ ଏହି ଗଣ ସତ୍ୟାଗ୍ରହ କରାଯାଇଛି। ଯଦି ଆଗାମୀ ଦିନରେ ପ୍ରଶାସନ ଧାନ ମଣ୍ଡିଗୁଡ଼ିକରେ କଟନୀ ଛଟନୀ ଦ୍ୱାରା ହୋଇଥିବା ହରିଲୁଟ୍ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ନ ପଠାଯାଇ, ତେବେ ଏହି ଆନ୍ଦୋଳନକୁ ତୀବ୍ରତର କରାଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରାଯିବା ନେଇ କହିଛି ବିଜେପି।
ଶ୍ରୀନିବାସ ଭଞ୍ଜ, ପୂର୍ବତନ ବିଜେପି ଯୁବ ମୋର୍ଚ୍ଚା ସଭାପତି ଏବଂ 3 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିଲି ଗତ ନିର୍ବାଚନ। ବିଷୟ ସବୁଠୁ ବଡ଼ ସହଜ ବିଷୟ, ପ୍ରଶାସନର ସବୁ ସ୍ତରରେ ସମସ୍ତେ କହୁଛନ୍ତି ଯେ କଟନୀ ଛଟନୀ ହେବ ନାହିଁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଲଗାତାର ବିଜେପି ଟିମ୍ ବିଭିନ୍ନ ଅଫିସ, ବିଭିନ୍ନ ମଣ୍ଡି, ବିଭିନ୍ନ ସମୟରେ ବିଭିନ୍ନ ପ୍ରତିବାଦ କରିବା ସତ୍ତ୍ୱେ ଆଜି ମଧ୍ୟ 5ରୁ 7 କିଲୋ ଧାନ କଟାଯାଉଛି। ଆମେ ଚାହୁଁଛୁ ବା ଚାଷୀମାନେ ଚାହୁଁଛନ୍ତି ସେମାନଙ୍କର କଟନୀ ଛଟନୀ ବନ୍ଦ କରାଯାଉ ଏବଂ ଯେଉଁମାନଙ୍କର ଯାଇଛି ସେମାନଙ୍କ ଖାତାକୁ ପଇସା ଫେରସ୍ତ କରାଯାଉ। ପ୍ରତିବାଦରେ ଆଜି ଆମେ କବିସୂର୍ଯ୍ୟନଗର ବ୍ଲକରେ ଧାରଣା ଦେଇଛୁ। ଆଗାମୀ ଦିନରେ ଆମେ 21 ତାରିଖରେ ଆସ୍କା ବ୍ଲକରେ ମଧ୍ୟ କରିବୁ ଏବଂ ଏହାପରେ ଯଦି ପ୍ରଶାସନ ନ ଚାହିଁବ ତାହେଲେ ଆମେ ଛତ୍ରପୁରରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ମଧ୍ୟ ଧାରଣା ଦେବୁ।
ଉମାଚରଣ ପ୍ରଧାନ, ପୂର୍ବତନ ବିଜେପିର ଜିଲ୍ଲା ସଭାପତି, ସାଙ୍ଗଠନିକ ଜିଲ୍ଲା ଗଞ୍ଜାମର। ସମସ୍ୟା ହେଉଛି, ସରକାର ଘୋଷଣା କରୁଛନ୍ତି ଯେ ଚାଷୀର ଆଦାୟ 2 ଗୁଣ ହେବ, କିନ୍ତୁ ଏ ବର୍ଷ ଅନୁକୂଳ ପରିସ୍ଥିତି ଥିବା ସତ୍ତ୍ୱେ ପାଗର ଜିଲ୍ଲାପାଳଙ୍କର ମାନେ ଅନୁମତି ନାହିଁ ଯେ କଟନୀ ଛଟନୀ ଏ ବର୍ଷ ହେବ ନାହିଁ ବୋଲି। ସିଏ ମନା କରିଛନ୍ତି ସ୍ପଷ୍ଟ ଯେ ଧାନର କଟନୀ ଛଟନୀ କୌଣସି ସୋସାଇଟି, କୌଣସି ମଣ୍ଡିରେ ହେବ ନାହିଁ। କିନ୍ତୁ ତାଙ୍କର ପରାମର୍ଶ ସତ୍ତ୍ୱେ 3ଟି ସ୍କ୍ୱାଡ଼ ଗଠନ କରିଛନ୍ତି ଜିଲ୍ଲାରେ। ତା ସତ୍ତ୍ୱେ ସମସ୍ତ ମଣ୍ଡିରେ, ଆମର କବିସୂର୍ଯ୍ୟନଗର ବ୍ଲକ NAC ମିଶାଇକି 17ଟି ମଣ୍ଡି ଅଛି, ସେ 17ଟି ମଣ୍ଡିରେ ସମସ୍ତେ ମିଳିତ ଭାବେ ମିଶିକିରି ଯୋଜନା କରିଛନ୍ତି। 6 କେଜି ଲେଖେ କ୍ୱିଣ୍ଟାଲ ପିଛା କାଟୁଥିଲେ। ଆମେ ଯେତେବେଳେ ବିଜେପିର ଟିମ୍ ଗଲୁ, ତାପରେ ଧୀରେ ଧୀରେ ସେମାନେ 4 କେଜିକୁ ଆସୁଛନ୍ତି। ଗୋଟେ 4 କେଜି, SHG ବାଲା 5 କେଜି କାଟୁଛନ୍ତି। କିନ୍ତୁ ଯଦି ଏ ପ୍ରକାର ଯଦି 4 କେଜି, 5 କେଜି କାଟୁଛନ୍ତି, ପାଖାପାଖି ବ୍ଲକରୁ 2,30,000 ଟଙ୍କାର, 2,30,000 କୁଇଣ୍ଟାଲ ଧାନ ସଂଗ୍ରହ ହେବ। ସେଥିରେ ଏମାନେ 4 କେଜି ହିସାବରେ ପାଖାପାଖି ଆମେ ଆକଳନ କରୁଥିଲୁ, ନିମ୍ନତମ ଯଦି 20 ଟଙ୍କା ଧାର୍ଯ୍ୟ ମୂଲ୍ୟ ଅଛି କେଜିର ଧାନ, ସେ ହିସାବରେ 1 କୋଟି 61 ଲକ୍ଷ ଟଙ୍କାର ଚାଷୀଠୁ ଏମାନେ ଲୁଟ୍ କରୁଛନ୍ତି, ଯେଉଁଟାକି ଚାଷୀ ଉପରେ ବହୁତ ବହୁତ ବଡ଼ ପ୍ରେସର ପଡ଼ୁଛି ଯେ ଚାଷୀ ଯେଉଁମାନେ କେବଳ ବିଲକୁ ନିର୍ଭର କରି ଚାଷ କାମ କରୁଛନ୍ତି, ସେ ଚାଷୀମାନେ 2 ଗୁଣ ଆଦାୟର ସ୍ୱପ୍ନ ଭୁଲିଯିବେ ଆଉ ଚାଷ କାର୍ଯ୍ୟ ପ୍ରତି ବିମୁଖ ହେବେ। ଦ୍ୱିତୀୟ ବିଷୟ ହେଲା, ମଣ୍ଡିରେ ଯେଉଁମାନେ ସୋସାଇଟି ସେକ୍ରେଟାରୀ ମାନେ ଅଛନ୍ତି, ସେମାନେ କ'ଣ କରିଛନ୍ତି ନା ତାଙ୍କ ନାଁରେ 1000 କୁଇଣ୍ଟାଲ ଲେଖେ ଧାନ ସେମାନେ ମାଡ଼ି ବସୁଛନ୍ତି। ନକଲି ଭାଗ ଚାଷୀ ନାଁରେ 1000 କୁଇଣ୍ଟାଲ ଧାନ ସଂଗ୍ରହ କରି ସେମାନେ ଜମା କରୁଛନ୍ତି। 1400 ଟଙ୍କାରେ ଚାଷୀଠୁ କିଣିକିରି ସେମାନେ 2040 ଟଙ୍କାରେ ବିକୁଛନ୍ତି କୁଇଣ୍ଟାଲ। ଏ ଟଙ୍କାକୁ society secretary, block MI, miller ଏମାନେ ଭାଗ ବାଣ୍ଟିକି ନେଉଛନ୍ତି। ଗୋଟିଏ ଗୋଟିଏ ସୋସାଇଟିରେ ଯଦି 1000 କୁଇଣ୍ଟାଲ ଧାନ ଏମାନେ ଚୋରଉଛନ୍ତି, ସେଇ ହିସାବରେ ଆପଣ 17ଟା ମଣ୍ଡି ଅଛି, ଆପଣ ଚିନ୍ତା କରନ୍ତୁ ସେଥିରେ କେତେ ଟଙ୍କା ଏମାନେ ଗୋଟେ ଲୁଟ୍ କରୁଛନ୍ତି ଚାଷୀଠୁ। ଚାଷୀଙ୍କର ଧାନ ଅଭାବୀ ବିକ୍ରି ହେଉଛି। ସେ ଅଭାବୀ ବିକ୍ରି ଏମାନେ ଜାଣିଶୁଣି କରାଉଛନ୍ତି। ଚାଷୀର ଧାନକୁ କାଟି ଦେଉଛନ୍ତି, ଏମାନେ ନକଲି ଭାଗ ଚାଷୀ ନାଁରେ ତା ଧାନକୁ ପକାଉଛନ୍ତି। ତେଣୁ ଏ ବାଦରେ ଆମେ ପୂର୍ବରୁ ଏଇଠି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ ବିଡ଼ିଓଙ୍କ ମାଧ୍ୟମରେ। ଆମେ ଜିଲ୍ଲାପାଳଙ୍କୁ ବି ଭେଟିଥିଲୁ। ସିଏ ବି କହିଥିଲେ ଯେଉଁଠି ଯେଉଁଠି ଏଭିଡେନ୍ସ ଅଛି ଆମର ହ୍ୱାଟ୍ସଆପ୍ରେ ଦିଅନ୍ତୁ, ଆମକୁ ଯୋଗାଯୋଗ କରନ୍ତୁ, ଯଦି ନହେଲା ଆପଣ ଆନ୍ଦୋଳନ କରିବେ। ସେଥିପାଇଁ କୌଣସି ପ୍ରକାର ପରିସ୍ଥିତିରେ ଏଇଠି ପରିବର୍ତ୍ତନ ହେଲାନି। ଯେତେବେଳେ ନହେଲା, ଆମେ ଚାଷୀମାନଙ୍କ ପାଇଁ ଗୋଟିଏ ଦିନ ସତ୍ୟାଗ୍ରହ କରୁଛୁ। ଆମେ 7 ଦିନ ବି ଆଜି ଟାର୍ଗେଟ୍ ଦେବୁ ଆଜି ବିଡ଼ିଓଙ୍କୁ। ଯଦି ଆ ସତ୍ତ୍ୱେ ଯଦି ସୁଧୁରିବନି, ଯେଉଁମାନେ 4-5 କେଜି କାଟିଛନ୍ତି ତାଙ୍କର ଚାଷୀଙ୍କର ଆକାଉଣ୍ଟକୁ ସେ ଟଙ୍କା ପ୍ରତ୍ୟାର୍ପଣ କରାଯାଉ। ସରକାର ନ ହୁଏ ଆମେ।
ମୋ ନାଁ ଶ୍ୱେତ ଦୋରା, କବିସୂର୍ଯ୍ୟନଗରରୁ ଆସିଛି ମୁଁ। ଏ କୃଷକମାନଙ୍କ ସମସ୍ୟା ଯେଉଁ ଏମାନେ ଯେଉଁ ଧାନ ଉଠାଉଛନ୍ତି, ଯେଉଁ 105 କିଲୋ 7 କିଲୋ ଉଠେଇକି ଯେଉଁ 100 କିଲୋ ଲେଖୁଛନ୍ତି, ସେଥିରେ ଯେଉଁ ଏମାନେ ଡିଫରେନ୍ସ ପଇସା ଖାଉଛନ୍ତି, ଆଉ ସେ ପଇସା କୁଆଡ଼େ ଯାଉଛି? ସେଟା ତ ବ୍ଲାକ୍ ପଇସା ହେଇଗଲା। ସେ ବ୍ଲାକ୍ ପଇସାଟାକୁ ଏମାନେ ଆମର ଏଗନେଷ୍ଟରେ ଇଲେକ୍ସନରେ ଏମାନେ ୟୁଜ୍ କରୁଛନ୍ତି। ଆଉ ଏଇଟା ତ ଗୋଟେ ସାନ କଥା, ଆହୁରି ବଡ଼ ବଡ଼ ଦୁର୍ନୀତି ଅଛି ଯେଉଁ ଏମାନେ ସବୁ କରୁଛନ୍ତି। ଏଇଥିପାଇଁ ପ୍ରତିବାଦ ପାଇଁ ଆଜି ଆସିଛୁ ଆମେ। ବର୍ତ୍ତମାନ ଆମେ 100 ଲୋକ ଅଛୁ।
ଦାବି ପୂରଣ ହଜାର ହଜାର ଲୋକ ଆସି ଆମେ ଏଠି ସତ୍ୟାଗ୍ରହ କରିବୁ। ଓଡ଼ିଶାରେ ସବୁ ବ୍ଲକରେ ଏମିତି ହେଉଛି, ପ୍ରତ୍ୟେକ ବ୍ଲକରେ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।